ରାତି ଅଧରେ ଗାଁ ଦାଣ୍ଡରେ ଏକାଠି ହେଲେ ଶହ ଶହ ମହିଳା। ହୋ ହଲ୍ଲା ଘୋ ଘାରେ ଫାଟି ପଡ଼ିଲା ଗାଁ ଦାଣ୍ଡ। ଠେଲା ପେଲା ମାରପିଟ ହୋଇ ହେଲେ ଟଣା ଘୋଷରା। ଟର୍ଚ୍ଚ ଲାଇଟ୍ ମାରି ସବୁ ଭାଙ୍ଗି ଦେଇଗଲେ। ହଁ ଆଜ୍ଞା, ଅନ୍ଧାର ରାତିରେ ଗାଁ ଦାଣ୍ଡକୁ ମାଡ଼ି ଆସିଲେ ଶହ ଶହ ମହିଳା। ଅଣ୍ଟାରେ ଲୁଗାକୁ ଭିଡି କଲେ ବଡ ବଡ ପାଟିର ଚିତ୍କାର। ୟାକୁ ଧର, ତାକୁ ଧର, ଏଇଠି ମାର ବୋଲି କହୁଛନ୍ତି ଖାଲି ମହିଳା। ତେବେ ଆପଣମାନେ ଏହି ଭିଡିଓରେ ଦେଖିପାରୁଥିବେ, ଅନ୍ଧାର ରାତିରେ କାହାର ମୁହଁ ଦେଖାଯାଉନଥିବା ବେଳେ ଖାଲି ଶୁଭୁଛି ବଡ ବଡ ପାଟିର ଚିତ୍କାର। ରାତି ଅଧରେ ଶହ ଶହ ମହିଳା ଓ ପୁରୁଷ ଘରେ ନ ଶୋଇ ଏମିତି ଗାଁ ଦାଣ୍ଡରେ କଣ କରୁଛନ୍ତି? ଆଉ କାହିଁକି ଶହ ଶହ ମହିଳା ମୋବାଇଲ ଟର୍ଚ୍ଚ ମାରି ଗାଁ ଦାଣ୍ଡରେ ଚିଲ୍ଲାଉଛନ୍ତି? ଆଉ ଘରୁ ଟାଣି ଆଣ ବୋଲି ଖାଲି କହି ହେଉଛନ୍ତି। ଠେଲା ପେଲା ସହ ମାରପିଟ, ଟଣା ଘୋଷରା ହେଉଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ତେବେ ଏମିତି କିଛି ଦୃଶ୍ୟକୁ ଦେଖି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଥିବେ, କାହିଁକି ଗାଁ ଦାଣ୍ଡରେ ରାତି ଅଧରେ ମହିଳାମାନେ ଏକାଠି ହୋଇଛନ୍ତି ଆଉ ହାତରେ ବାଡି ଧରି ଖାଲି ପିଟି ଚାଲୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଗାଁରେ ଚାଲିଛି ଖୁଲ୍ଲମ ଖୁଲା ଚୋରା ମଦର ବେପାର, ଯାହାକୁ ହାତ ପାଆନ୍ତାରେ ପାଇ ଗାଁର ଲୋକେ ମଦ ପିଇ ଘରେ ମାରପିଟ କରି ଅଶାନ୍ତି ସୃଷ୍ଟି କରୁଛନ୍ତି। ଆଉ ଏହି ମଦ ପିଇ ଅନେକଙ୍କ ଜୀବନ ମଧ୍ୟ ଏବେ ଚାଲିଗଲାଣି। ଆଉ ମଦ ବିକ୍ରିକୁ ବିରୋଧ କରି ରାତାରାତି ମଦ ଦୋକାନୀଙ୍କ ଘର ଆଗରେ ଏମିତି ପାଟି କରୁଛନ୍ତି ଶହ ଶହ ମହିଳା।
ଆଜ୍ଞା, 10 ଥର କମ୍ପ୍ଲେନ ଆମେ ପୋଲିସ କି ଦେଇଛୁ ମଦ ବେପାର ସକାଶେ। ପୋଲିସ 10 ଥର ଆସିଛି। ଅସ୍ତରଙ୍ଗ ପୋଲିସ କରୁଛି କଣ? ଅସ୍ତରଙ୍ଗ ପୋଲିସ ଜନସାଧାରଣ ମା ଭଉଣୀଙ୍କ ଇଜ୍ଜତ ଦେବା ବଦଳରେ ଇଜ୍ଜତ ନେଇକି ଯାଉଛି ଏଠୁ। ତାହେଲେ ସେ ପୋଲିସ କଣ କରୁଛି? ଆମର ସେ ବିଶ୍ୱାଳ ବାବୁ ଏଠି ଆମର ଦରକାର, ଆମର ଆଉ କେହି ଦରକାର ନାହିଁ। ଯଦି ପୋଲିସ କିଛି ଷ୍ଟେପ ନ ନେଲା, ରାଜରାସ୍ତାରେ ମା ମାନେ ଏଥର ଯାଇକି ଛିଡା ହେବେ।
ଆଜ୍ଞା, ଆମେ ଏଠି ଯେତେବେଳେ ସେଣ୍ଟର ଖୋଲା ବେଳକୁ ଆସୁଛୁ, ଦେଖିଲା ବେଳକୁ ମଦ କାଚ ସବୁ ବାରଣ୍ଡାରେ ପଡିଛି। ସେଠି ବସିକିରି ପାନ ଛେପ ପକଉଛନ୍ତି। ତାପରେ ଯୋଉ ଜରି ସବୁ, ଯୋଉ ଗୁଟକା ଫୁଟକା ଖାଇକି ସେଠି ଜରି ପକଉଛନ୍ତି, ପରିବେଶଟାକୁ ସମ୍ପୂର୍ଣ୍ଣ ଅଳିଆ କରୁଛନ୍ତି। ତାପରେ ଆମେ ବି ବାରମ୍ବାର ତାଙ୍କ ଆଗରେ କହିଲା ପରେ ସେମାନେ ଆମ କଥା କିଛି ବି ଶୁଣୁନାହାନ୍ତି। ଆମେ ବୁଝିବୁ ଏମିତି କହିଦଉଛନ୍ତି, କହନ୍ତି ଏମିତି ଅଳିଆ କରିବେନି। ତାପରେ ବି ତାଙ୍କ ବାପା ଯାଇକି ସେ ସକାଳେ ଯାଇକି ମଦ ବୋଟଲକୁ ଏମିତି ଗୋଟେ ନେଇକିରି ଆଣିକିରି ସଫା କରିଦଉଛନ୍ତି। ପୁଣି ଦେଖିଲା ବେଳକୁ ଘଣ୍ଟା ପରେ ସେଇ ପରିବେଶ ହଉଛି।
ବେଆଇନ ମଦ ବ୍ୟବସାୟୀକୁ ବିରୋଧ କରିବା ପାଇଁ ଗାଁ ଦାଣ୍ଡରେ ଏକାଠି ହୋଇଥିଲେ ଶହ ଶହ ମହିଳା, ଯାହାକୁ ନେଇ ଅସ୍ତରଙ୍ଗ ଥାନା ପୋଲିସକୁ ବି ରାସ୍ତାରେ ଅଧଘଣ୍ଟେ ଅଟକାଇ ଦେଇଥିଲେ। ଆଉ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ସରିପୁର ଗାଁରେ। ତେବେ ଦୀର୍ଘ ଦିନ ହେବ ବେଆଇନ ଭାବରେ ଗାଁର ବନବିହାରୀ ଦାଶ ଚୋରା ମଦ ବ୍ୟବସାୟୀ କରୁଥିବା ବେଳେ ବାରମ୍ବାର ଏହାକୁ ଗାଁ ଲୋକେ ବାରଣ କରିଥିଲେ। ବାରଣ ସତ୍ତ୍ୱେ ମଧ୍ୟ ମଦ ବ୍ୟବସାୟ ଜମୁଥିବାରୁ ସେ ମଦ ବିକ୍ରିକୁ କେବେ ବି ବନ୍ଦ କରିନଥିଲେ। ତେବେ ଗତକାଲି ରାତି ସମୟରେ ସ୍ଥାନୀୟ ଅଞ୍ଚଳର ଶତାଧିକ ମହିଳା ଉକ୍ତ ଚୋରା ମଦ ବ୍ୟବସାୟୀଙ୍କ ଘରେ ରଖିଥିବା ଦୋକାନ ନିକଟରେ ପହଞ୍ଚି ବିରୋଧ କରିଥିଲେ। ଆଉ ବିରୋଧ କରିବା ସମୟରେ ବେଆଇନ ମଦ ବ୍ୟବସାୟୀ ଜଣକ ଲୋକମାନଙ୍କ ଉପରକୁ ଆକ୍ରମଣ କରିଥିଲେ। ମାରଣାସ୍ତ୍ର ଧରି ବାଡ଼େଇବା ପାଇଁ ଗୋଡ଼େଇ ଆସିଥିଲେ, ଯାହାକୁ ନେଇ ଗାଁରେ ଦେଖା ଦେଇଥିଲା ବିରାଟ ଗଣ୍ଡଗୋଳ। ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ଆଜ୍ଞା, ମଦ ବେପାର ଏଠି 3 ବର୍ଷ ହେଲା ଚାଲିଲାଣି। ଏ ବନବିହାରୀ ଦାସ, ତା ନା ବନବିହାରୀ ଦାସ ନା ନକୁ। ସେ ମଦ ବେପାର କଲା ଭିତରେ ମୁଁ ତାକୁ ମୋ ୱାର୍ଡ ମେମ୍ବର ଭାଇ ହିସାବରେ, ଗାଁ ଭାଇଚାରା ହିସାବରେ ତାକୁ ମନା କଲି। ମୁଁ କହିଲି, ଦେଖ ନକୁ, ତୁ ଏଠି ମଦ ବେପାର କରନା। ଆମ ଗାଁର ଦେଖିବେ 14, 13 ବର୍ଷ, 14 ବର୍ଷର ପିଲାମାନେ ଆଉ ତା ଅଙ୍ଗନବାଡି ପିଲାମାନେ ସେ ମଦ ବୋତଲ ପଡି ତାକୁ ଟେକିକିରି ପିଇ ନେଉଛନ୍ତି। ଆଜ୍ଞା, ଆମର ଗ୍ରାମବାସୀଙ୍କ ଦାବି ରହୁଛି ଏଠି ମଦ ବେପାର ବନ୍ଦ ରହୁ। ମଦ ବେପାର ନହେଲେ ଆମେ ପିଲାମାନେ ଦେଖୁନାହାନ୍ତି, ଗାଁର ମା ଭଉଣୀ ମାନେ ଯାଉଛନ୍ତି ସଞ୍ଜ ଦେବାକୁ। 50 ଫୁଟ ଦୂରତାରେ ଆମ ମନ୍ଦିର, ଦିଟା ତିନି ତିନିଟା ମନ୍ଦିର। ଗାଁର ଲୋକ ନୁହଁ ସାର୍, ବାହାର ଗାଁର ଲୋକ ଆସିକି ଆମ ମା ଭଉଣୀ ଯାଉଛନ୍ତି ସଞ୍ଜ ଦେବା, ତାଙ୍କୁ ଦେହରେ ବାଡେଇ ହେଇଯାଉଛନ୍ତି, ଧକ୍କା ଦଉଛନ୍ତି, ଅଶ୍ଳୀଳ ବ୍ୟବହାର କରୁଛନ୍ତି।
ତେବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ମଦ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କୁ ଅସ୍ତରଙ୍ଗ ପୋଲିସ ଥାନାକୁ ଆଣିବା ସହ ବିପୁଳ ପରିମାଣର ମଦକୁ ମଧ୍ୟ ଜବତ କରିଛି। ତେବେ ଆଇନ ଭାବେ ଚୋରା ମଦ ବ୍ୟବସାୟ ହେଉଥିବାରୁ ସ୍ଥାନୀୟ ଅଞ୍ଚଳର ଯୁବପିଢ଼ି ନିଶାସକ୍ତ ଅବସ୍ଥାରେ ରହୁଛନ୍ତି। ଗାଁରେ ଥିବା ସ୍କୁଲ ଘର ଓ ଅଙ୍ଗନବାଡି ବାରଣ୍ଡା ମଦୁଆଙ୍କ ଆଡ୍ଡା ସ୍ଥଳ ପାଲଟିଛି, ଯେଉଁଥିରେ ମଦ ଏବଂ ଗୁଟକା ଜରି ଖାଇ ସ୍କୁଲ ଏବଂ ଅଙ୍ଗନବାଡି ଆଗରେ ପକାଉଛନ୍ତି ମଦ୍ୟପ। ଆଗାମୀ ଦିନରେ ଗାଁରେ ଯଦି ଏହି ମଦ ବିକ୍ରିକୁ ବନ୍ଦ କରାନଯାଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ମହିଳାମାନେ ଦାବି କରିଛନ୍ତି।
ତା ଭିତରେ କହୁଛି, ଦେଖନ୍ତୁ, ସେଠି ଯାଆନ୍ତୁ।
ମା ଦେଖେଇଲେ।
ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ report, Odisha Bhaskar.
Exchange your old AC and take home a new power saving AC.
Save up to rupees 10,000. Patro Electronics, Odisha's largest AC seller.